ତ ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଦୋଳଯାତ୍ରା। ଉପକ୍ରମ ରଙ୍ଗ ତଥା ପ୍ରେମ ଶାନ୍ତିର ପର୍ବ ଦୋଳ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ଅଟେ। ଏହି ପର୍ବରେ ଭଗବାନ ରାଧାକୃଷ୍ଣଙ୍କର ମିଳନ ହୁଏ। ଲୋକେ ଏକତ୍ର ହୋଇ ରାଧାକୃଷ୍ଣଙ୍କ ମିଳନ କରନ୍ତି, ରଙ୍ଗରେ ଖେଳନ୍ତି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ତଥା ଇଂରାଜୀ ମାସର ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମାକୁ ଏହି ଦୋଳଯାତ୍ରା ହୋଇଥାଏ। ଉତ୍ସବ ପାଳନ। ଦୋଳଯାତ୍ରାରେ ମୁଖ୍ୟତଃ ରାଧାକୃଷ୍ଣଙ୍କ ଆରାଧନା କରାଯାଇଥାଏ। ଯେଉଁ ଗ୍ରାମରେ ଠାକୁର ମନ୍ଦିର ଓ ମଠ ଥାଏ, ସେହି ଗ୍ରାମରେ ଦୋଳଯାତ୍ରା ହୋଇଥାଏ। ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଦୋଳଯାତ୍ରା ଶେଷ ହୁଏ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ମେଳନ ହୁଏ। ରାଧାକୃଷ୍ଣଙ୍କ ପ୍ରତିମାକୁ ଗୋଟିଏ ବିମାନରେ ବସାଯାଏ। ସୁନ୍ଦର ଭାବେ ବିମାନକୁ ସଜାଇ ଦିଆଯାଇ ବିମାନ ଆଗରେ ଆମ୍ବ ପେନ୍ଥା ଝୁଲାଯାଏ। ଦିନବେଳେ ଗାଁରେ ଠାକୁରଙ୍କୁ ବିମାନରେ ବସାଇ ପ୍ରତ୍ୟେକଙ୍କ ଘରକୁ ନିଆଯାଇଥାଏ। ପ୍ରତ୍ୟେକ ଘରେ ଲୋକେ ଠାକୁରଙ୍କୁ ଭୋଗ ଲଗାନ୍ତି। ରାତିରେ ଠାକୁରଙ୍କୁ ବିମାନରେ ବସାଇ ମେଳନକୁ ନିଆଯାଏ। ନାନା ପ୍ରକାର ବାଜା ବାଜେ, ବାଣ ଫୁଟାଯାଏ। ମେଳନ ପଡ଼ିଆରେ ବହୁତ ଲୋକଙ୍କ ସମାଗମ ହୁଏ। ଦୋଳଯାତ୍ରାର ଶେଷ ଦିନ ପୂର୍ଣ୍ଣିମା ଦିନ ହୋରି ଖେଳ ହୁଏ। ସମସ୍ତେ ରଙ୍ଗ ବା ଅବିର ବୋଳି ହୁଅନ୍ତି। ରଙ୍ଗ ଖେଳରେ କି ପୁରୁଷ କି ନାରୀ, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଭାଗ ନିଅନ୍ତି। ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ ପର୍ବ ପାଳନ କରନ୍ତି। ଏହା ସେମାନଙ୍କ ପ୍ରଧାନ ପର୍ବ ଅଟେ। ଆମ ଗାଁରେ ଦୋଳଯାତ୍ରା। ଆମ ଗାଁରେ ଦୋଳଯାତ୍ରା ପର୍ବ ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଖୁବ୍ ଧୁମଧାମରେ ଦୋଳ ପୂର୍ଣ୍ଣିମା ଓ ହୋଲି ଖେଳ ଆମ ଗ୍ରାମରେ ପାଳିତ ହୁଏ। ରାତିରେ ଆମ ଗ୍ରାମର ଜଗନ୍ନାଥ ମନ୍ଦିରରେ ଥିବା ରାଧାକୃଷ୍ଣ ମୂର୍ତ୍ତିକୁ ବିମାନରେ ବସାଇ ମେଳନ ପଡ଼ିଆକୁ ଆଣନ୍ତି। ମୃଦଙ୍ଗ, ଢୋଲ, ଝାଞ୍ଚ ଆଦି ନାନା ବାଦ୍ୟ ନାଦରେ ଗଗନ ପ୍ରକମ୍ପିତ ହୋଇ ଉଠେ। ଅନ୍ୟ ପାଖ ଗ୍ରାମରୁ ମଧ୍ୟ ଅନେକ ବିମାନ ଆସନ୍ତି। ବହୁତ ଜନସମାଗମ ହୁଏ। ଦୋକାନ ବଜାର ବସେ। ଏ ବର୍ଷ ଆମେ ପିଲାମାନେ ଗୋଟିଏ ବିମାନ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ବସାଇ ବିମାନଟିକୁ ଖୁବ୍ ସୁନ୍ଦର ଭାବେ ସଜ୍ଜିତ କରି ନିଜ କାନ୍ଧରେ ବିମାନଟିକୁ କାନ୍ଧେଇ ମେଳନ ପଡ଼ିଆକୁ ଗଲୁ। ମେଳନର ପରିସମାପ୍ତି ପରେ ପରସ୍ପର ପରସ୍ପରକୁ ଅବିର ବୋଳି ରଙ୍ଗ ଖେଳର ମଜା ନେଲୁ। ସମସ୍ତେ ଆନନ୍ଦ ସହକାରେ ରଙ୍ଗ ଖେଳିଲେ। ଉପସଂହାର। ସମସ୍ତ ଭାରତବର୍ଷର ପାଳନ ହେଉଥିବା ଅନେକ ପର୍ବ ମଧ୍ୟରୁ ଦୋଳ ପର୍ବ ଏକ ଆନନ୍ଦ ଏବଂ ଭଲ ପାଇବାର ପର୍ବ ଅଟେ। ଲୋକେ ଏହି ଯାତ୍ରାରେ ବହୁତ ଖୁସି ଅନୁଭବ କରନ୍ତି। ଦୋଳଯାତ୍ରାରେ ରଙ୍ଗ ଖେଳକୁ ନେଇ ବେଳେବେଳେ ମାରପିଟ ହୁଏ। ଏପରି ହେବା ବହୁତ ଦୁଃଖଦାୟକ ଅଟେ। ଏହାଦ୍ୱାରା ଆମ ଧର୍ମ ପରମ୍ପରା କଳଙ୍କିତ ଏବଂ ନଷ୍ଟ ହୋଇଯାଏ। ଦୋଳ ପର୍ବରେ ପରସ୍ପର ଭିତରେ ସ୍ନେହ, ମମତା ଓ ପ୍ରେମର ଭାବନା ଉତ୍ପନ୍ନ ହୁଏ। ସମସ୍ତେ ଏହି ଦୋଳ ପର୍ବକୁ ଆନନ୍ଦ ଏବଂ ଖୁସିର ସହ ଉପଭୋଗ କରିବା ଉଚିତ।